2 ବାଣିଜ୍ୟ ବିଜ୍ଞାନ ରେଜଲ୍ଟ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଧିବଦ୍ଧ ରେଜଲ୍ଟ ଘୋଷଣା କରାଗଲା। ବିଜ୍ଞାନରେ ଚଳିତ ବର୍ଷ ପାସ୍ ହାର 84.93% ଏବଂ 78,938 ପିଲା ପାସ୍ କରିଛନ୍ତି। 77,468 ରେଗୁଲାର ଛାତ୍ରଛାତ୍ରୀ, 1470 ଜଣ ଏକ୍ସ ରେଗୁଲାର ପିଲା। ବିଜ୍ଞାନରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ବିଜ୍ଞାନରେ 358 ଜଣ 90% ଉପରକୁ ରଖିଥିବା ବେଳେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 39,573 ଜଣ ଏବଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 14,852 ପିଲା। ନୟାଗଡ଼ରେ ସର୍ବାଧିକ 96.41% ପାସ୍ ଥିବାବେଳେ ଗଜପତି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 61.55%। odisharesults.nic.inରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। ବାଣିଜ୍ୟରେ ଚଳିତ ବର୍ଷ ପାସ୍ ହାର ରହିଛି 81.12%। ମୋଟ ପାସ୍ କରିଛନ୍ତି 19,536 ପିଲା। ରେଗୁଲାରରେ 18,740 ଛାତ୍ରଛାତ୍ରୀ, ଏକ୍ସ ରେଗୁଲାରରେ 789 ପିଲା ପାସ୍ କରିଛନ୍ତି। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ ପାସ୍ 7,410 ଜଣ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 4,543 ପିଲା, ତୃତୀୟ ଶ୍ରେଣୀରେ 7,492 ଜଣ ପାସ୍ କରିଛନ୍ତି। ନୟାଗଡ଼ରେ ସର୍ବାଧିକ 93.9% ପିଲା ପାସ୍ କରିଥିବା ବେଳେ ବୌଦ୍ଧରେ 55.55% ସର୍ବନିମ୍ନ ପିଲା ପାସ୍ କରିଛନ୍ତି। ଆଉ ମୂଲ ଲାଗିବେନି ବଣ୍ଡା ଝିଅ। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଚେତିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର ଟପ୍ପର କର୍ମା ମୁଦୁଲି ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ଖବର ଗତକାଲି ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଏବଂ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ମାଙ୍କ ପାଠପଢ଼ା ପାଇଁ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କର୍ମାଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଡିଡବ୍ଲ୍ୟୁଓ। ଆର୍ଥିକ ଅନଟନ ପାଇଁ ଖର୍ଚ୍ଚ ମେଣ୍ଟାଇବାକୁ ବଣ୍ଡା ଜନଜାତିର ଝିଅ କର୍ମା ମୁଦୁଲି ଡହଡହ ଖରାରେ ପଥର ବୋଝେଇ ଝୁଡ଼ି ବୋହୁଥିଲେ। ଗତବର୍ଷ ଯୁକ୍ତ 2 ବାଣିଜ୍ୟରେ ସେ ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିଲେ। ପରେ ମାହିରା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ରମାଦେବୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3ରେ ନାମ ଲେଖାଯାଇଥିଲା। ତାଙ୍କର ହଷ୍ଟେଲ ଫି ଓ ପଢ଼ାପଢ଼ି ଖର୍ଚ୍ଚ ଟ୍ରଷ୍ଟ ବହନ କରୁଛି, କିନ୍ତୁ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଟଙ୍କା ନଥିବାରୁ ଏବେ ଗାଁକୁ ଆସି ଦିନ ମଜୁରିଆ ଭାବେ ସେ କାମ କରୁଥିଲେ। ତାଙ୍କ ପାଠପଢ଼ା ପାଇଁ ଅନେକ ଅନୁଷ୍ଠାନ ପୂର୍ବରୁ ସାହାଯ୍ୟ କରିବେ ବୋଲି କହିଥିଲେ। ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ଡିଏଫ୍ଓ ଅଫିସର ବରିଷ୍ଠ କିରାଣୀ ସଞ୍ଜୟ ବାଗ ଗିରଫ ହୋଇଛନ୍ତି। 20,000 ଟଙ୍କା ଲାଞ୍ଚ ନେବା ବେଳେ ପେନ୍ସନ ଡକ୍ୟୁମେଣ୍ଟ ପ୍ରୋସେସିଂ ପାଇଁ ସେ ଲାଞ୍ଚ ନେଉଥିଲେ। ଖଡ଼ିଆଳ ବନଖଣ୍ଡ ଅଫିସର ମହିଳା ଫରେଷ୍ଟ ଗାର୍ଡ ବିନୋଦିନୀ କୈବର୍ତ୍ତ ଭଲେଣ୍ଟିୟର ଅବସର ପାଇଁ ସେହି ଅଫିସରର ସିନିୟର ଆକାଉଣ୍ଟାଣ୍ଟ ସଞ୍ଜୟ କୁମାର ବାଗଙ୍କୁ କାଗଜପତ୍ର କରିଦେବାକୁ କହିଥିଲେ। କିନ୍ତୁ ସଞ୍ଜୟ ବାଗ 20,000 ଟଙ୍କା ନେଲେ ପେନ୍ସନ କାଗଜପତ୍ର କରିବେ ବୋଲି କହିଥିଲେ। ମହିଳା ଫରେଷ୍ଟ ଗାର୍ଡ ତାଙ୍କର ଭାଇ ମନୋଜ କୈବର୍ତ୍ତଙ୍କ ନିକଟରୁ 20,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କମିଶନରେଟ୍ ପୋଲିସର ଖାତିର କରୁନାହାନ୍ତି ଅପରାଧୀ। ଟ୍ୱିନ୍ ସିଟିରେ ବଢୁଛି ଅପରାଧ। ଘରେ ପଶି କଳାକନା ବୁଲାଉଛନ୍ତି ଲୁଟେରା। ଭରତପୁର ପରେ ଲକ୍ଷ୍ମୀସାଗରରେ ସିରିଜ ଲୁଟ୍। ଝରକା ଭାଙ୍ଗି ଟଙ୍କା ସୁନା ଗହଣା ଲୁଟି ନେଲେ ଚୋର। ଦୁର୍ବଳ ପାଟ୍ରୋଲିଂ ପାଇଁ ଦାୟୀ କରିଛନ୍ତି ରାଜଧାନୀବାସୀ। ରାତିରେ କୌଣସି ସ୍ଥାନରେ ପାଟ୍ରୋଲିଂ କି ବ୍ଲକିଂ ଚେକିଂ ବି ଦେଖିବାକୁ ମିଳୁନି। ପୁଣି ମାତିଛନ୍ତି ଲୁଟେରା। 2 ଦିନ ତଳେ ଭରତପୁର ଦୁର୍ଗାମାଧବ ନଗରରେ କୋଟିଏ ଟଙ୍କାର ପୁରୁଣା କଏନ୍ ଲୁଟି ନେଇଥିଲେ ଲେନ୍ 3ରେ ରହୁଥିବା ଅଭିଜିତ ନାୟକଙ୍କ ଘରୁ। ପୁଣି ବର୍ତ୍ତମାନ ସମୟରେ ସୁନା ଗହଣା ଲୁଟି ନେଉଛନ୍ତି। ଅଭିଜିତ କହିଛନ୍ତି, ଘରେ ପାଖାପାଖି 30 ବର୍ଷ ତଳର ପୁରାତନ ମୁଦ୍ରା ଥିଲା। 27ଟି ଦେଶର ନୋଟ୍ ବି ଥିଲା। ଦୁର୍ବୃତ୍ତମାନେ ଘରର ଝରକା ଭାଙ୍ଗି ସବୁ ଲୁଟପାଟ କରିଛନ୍ତି। ଭରତପୁର ଥାନାରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରାଯାଉଥିବା ପୋଲିସ କହିଛି। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ମୃତ୍ୟୁ। ଆହତ ଟ୍ରକ୍ ଡ୍ରାଇଭରକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସନ୍ଧ୍ୟା ପ୍ରାୟ 7ଟା ବେଳେ ଘଟିଥିଲା ଦୁର୍ଘଟଣା। ପଲିଥିନ୍ ବୋଝେଇ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗାଡ଼ିର ଚକା ସଜାଡୁଥିବା ବେଳେ ପଛପଟୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। 16 ନମ୍ବର ଜାତୀୟ ରାଜପଥ ଥିବାରୁ ଦୁର୍ଘଟଣା ଯୋଗୁଁ ରାସ୍ତାରେ ପ୍ରବଳ ଜାମ୍ ହୋଇଥିଲା। ମଲ୍ ଲିଫ୍ଟରେ ଫସିଗଲେ ଯୁବକ। ଗତକାଲି ରାତିରେ ରାଜଧାନୀର ଏକ ମଲ୍ରେ ଘଟିଲା ଅଘଟଣ। ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ ଟିମ୍। ଭୁବନେଶ୍ୱରର ପାତ୍ରପଡ଼ା ନିକଟରେ ମଲ୍ଟି ରହିଛି। ଯୁବକ ଜଣକ ପାର୍ସଲ ଦେବାକୁ ଯାଇଥିବା ବେଳେ ଅଘଟଣ ଘଟିଥିଲା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ପୁରା ରିପୋର୍ଟ ଦିଆଯାଇଛି। ବସୁନ୍ଧରା ଯୋଜନାରେ ପ୍ରଦାନ କରାଯାଉଥିବା ପଟ୍ଟାକୁ ଉଭୟ ସ୍ତ୍ରୀ ଓ ସ୍ୱାମୀଙ୍କ ନାଁରେ ରେକର୍ଡ କରାଯାଉଛି। ସ୍ତ୍ରୀଙ୍କ ନାମ ପ୍ରଥମେ ସ୍ଥାନିତ ହେଉଛି।
ଏପଟେ ମହିଳାମାନଙ୍କୁ ଷ୍ଟାମ୍ପ ଦେୟ ଉପରେ 1% ରିହାତି ଦିଆଯାଇଛି। ପଞ୍ଜୀକରଣ କାର୍ଯ୍ୟାଳୟରେ ଅଧିକ ସ୍ୱଚ୍ଛତା ପାଇଁ ଖୁବ୍ ଶୀଘ୍ର ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ଆରମ୍ଭ ହେବ। DILRMPର 6 ସୂତ୍ରୀ କାର୍ଯ୍ୟକ୍ରମରେ ଭାରତର 75ଟି ଜିଲ୍ଲା ଭିତରେ ଓଡି଼ଶାର 19ଟି ଜିଲ୍ଲାକୁ କେନ୍ଦ୍ର ସରକାର ଭୂମି ସମ୍ମାନ ପୁରସ୍କାର ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ CSR ପାଣ୍ଠି ଅଧୀନରେ 59ଟି ନୂତନ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉଛି। 39,398ଟି ଘର ପାଇଁ ହିତାଧିକାରୀଙ୍କୁ ଜମି ଦେଇଛି ରାଜସ୍ୱ ବିଭାଗ। 10,036ଟି ସ୍କୁଲ ଓ 160 ମହାବିଦ୍ୟାଳୟକୁ ଜମି ପଟ୍ଟା ପ୍ରଦାନ କରାଯାଇଛି। OSRTCକୁ 54ଟି ଜାଗା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବସ୍ଷ୍ଟାଣ୍ଡ ପାଇଁ 77ଟି ଜାଗା ଦେବ ରାଜସ୍ୱ ବିଭାଗ। ରାଜ୍ୟ କ୍ୟାବିନେଟ୍ରେ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1509 କୋଟି 92 ଲକ୍ଷ ଟଙ୍କା ଅନୁମୋଦନ। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର 12ଟି ବ୍ଲକର 228ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 770ଟି ଗାଁର 9,92,368 ବାସିନ୍ଦା ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏହି ଅନୁମୋଦନ ନେଇ ଗଞ୍ଜାମ ବିଜେଡି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି ଡାକ୍ତର ରାମଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ପାନୀୟ ଜଳ ପ୍ରକଳ୍ପ ଯୋଗୁଁ ଗାଁ ଗାଁରେ ଆଉ ପାଣି ସମସ୍ୟା ରହିବ ନାହିଁ, ଯଥେଷ୍ଟ ମାତ୍ରାରେ ଲୋକେ ପାନୀୟ ଜଳ ପାଇବେ। ଏହି ପ୍ରକଳ୍ପ 2 ବର୍ଷ ମଧ୍ୟରେ ଶେଷ କରାଯିବା ନେଇ ଯୋଜନା ରହିଛି। ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଜିଲ୍ଲାର ବହୁ ବିଧାୟକ ବିଧାୟିକା ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରେ ଆଦର୍ଶ ଗାଈ ଗୁହାଳ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ। 2020-21 ଆର୍ଥିକ ବର୍ଷରେ ବରଗଡ଼ ସଦର ବ୍ଲକ ପର୍ଥଲା ଗାଁର ବହୁ ଗରିବ ଚାଷୀଙ୍କୁ ଆଦର୍ଶ ଗାଈ ଗୁହାଳ ଯୋଜନାରେ ସାମିଲ କରାଯାଇଥିଲା। ଏଥିପାଇଁ ପ୍ରତି ଚାଷୀଙ୍କୁ 1,13,000 ଟଙ୍କା ମଞ୍ଜୁର ହୋଇଥିଲା। ଚାଷୀମାନେ ଧାର ଉଧାର କରି ଗାଈ ଗୁହାଳ ନିର୍ମାଣ କଲେ, କିନ୍ତୁ 3 ବର୍ଷ ପରେ ଚାଷୀଙ୍କୁ ମିଳିଲାନି ପ୍ରାପ୍ୟ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ବି ଏନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ଘଟଣାର ତଦନ୍ତ ପାଇଁ ଟିମ୍ ଗଠନ କରାଯାଇ ତଦନ୍ତ ହେଉଛି, ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି। ସାମାନ୍ୟ ପବନରେ ଭାଙ୍ଗିଗଲା ଆଦର୍ଶ ବିଦ୍ୟାଳୟର ପାଚେରୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜମଦାପାଳ ବିଦ୍ୟାଳୟରୁ ରାଇରଙ୍ଗପୁର ପୂର୍ତ୍ତ ବିଭାଗ ତତ୍ତ୍ୱାବଧାନରେ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାଚେରୀ, ଯାହା ମାତ୍ର କିଛି ମାସ ମଧ୍ୟରେ ଭାଙ୍ଗିଯାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ପାଚେରୀ ପାଇଁ ନିମ୍ନମାନର ଇଟା, ସିମେଣ୍ଟ, ରଡ୍, ବାଲି ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କୌଣସି ପଦକ୍ଷେପ ନିଆଯାଇ ନାହିଁ। ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ବିଭାଗୀୟ ଯନ୍ତ୍ରୀ। କଟକ ନିଶ୍ଚିତ କୋଇଲି ତହସିଲ ଅଫିସ ଉପରେ ମହଲାରେ ଜଣେ କାର୍ଯ୍ୟରତ ଆର୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଆର୍ଆଇ ସଞ୍ଜୟ ଦାସ ନିଶ୍ଚିତ କୋଇଲି ତହସିଲ ଅଧୀନରେ ତରତ ସେକ୍ସନରେ ସେ କାର୍ଯ୍ୟ କରୁଥିଲେ। ସନ୍ଧ୍ୟାରେ ସଞ୍ଜୟ ଦାସଙ୍କ ମୃତଦେହ ତହସିଲ ଅଫିସ ଉପର ମହଲାର ଘରେ ଫ୍ୟାନ୍ରେ ଝୁଲୁଥିଲା। ତେବେ କେଉଁ କାରଣରୁ ମୃତ୍ୟୁ ହେଲା ତାଙ୍କର ଜଣାପଡ଼ିନାହିଁ। କିଛି ଦିନ ତଳେ ସଞ୍ଜୟ ଅନ୍ୟତ୍ର ବଦଳି ହୋଇଥିଲେ ଏବଂ କିଛି ଦିନ ହେବ ସେ ମାନସିକ ଚାପରେ ଥିଲେ। ହୁଏତ ସେଥିପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ଝିଅ କହୁଛନ୍ତି। ସଞ୍ଜୟ ମାନସିକ ଚାପ ଭିତରେ ଥିଲେ ନା ନାହିଁ ତଦନ୍ତ ପରେ ଜଣାପଡ଼ିବ ବୋଲି ତହସିଲଦାର କହିଛନ୍ତି। ଭଜନ ସଂକୀର୍ତ୍ତନ ଶୁଣି ଜଙ୍ଗଲରୁ ଚାଲି ଆସିଲା ହରିଣ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଏହି ଅବସରରେ ମନ୍ଦିରରେ ଭଜନ ସଂକୀର୍ତ୍ତନ ହେଉଛି। ଏହି ସମୟରେ ହଠାତ୍ ଜଙ୍ଗଲରୁ ଚାଲି ଆସିଥିଲା ହରିଣ। ପରେ ଗ୍ରାମବାସୀ ବନ ବିଭାଗକୁ ଜଣାଇବା ପରେ କର୍ମଚାରୀ ଆସି ହରିଣଟିକୁ ନିଜ ଆୟତ୍ତକୁ ନେଇଥିଲେ। କଟକ ବକ୍ସିବଜାର ମୁଖ୍ୟ ଡ୍ରେନ୍ରେ ନାବାଳିକା ଫସିବା ଘଟଣାରେ ନାବାଳିକାଙ୍କର ହୋଇଛି ମୃତ୍ୟୁ। ବଜ୍ରକବାଟି ବକ୍ସିବଜାର ମୁଖ୍ୟ ଡ୍ରେନ୍ର ଅସ୍ଥାୟୀ ପୋଲ ଉପରେ ନାବାଳିକା ଜଣକ ଫସି ଯାଇଥିଲେ। ଘଣ୍ଟାଏ ପରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ନାବାଳିକାଙ୍କୁ ଆହତ ହେବା ପରେ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ମୃତ୍ୟୁ ହୋଇଛି ସେଠାରେ। ସମ୍ପୃକ୍ତ ନାବାଳିକା କେଶରପୁର ବାସିନ୍ଦା। ମୁଖ୍ୟ ଡ୍ରେନ୍ ଉପରେ ନିର୍ମାଣ କାର୍ଯ୍ୟ ଜାରି ରହିଛି ଅନେକ ଦିନ ଧରି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ରେଜଲ୍ଟ। ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ। CHC କାର୍ଯ୍ୟାଳୟରେ ବିଧିବଦ୍ଧ ରେଜଲ୍ଟ ଘୋଷଣା ହୋଇଥିଲା। ବିଜ୍ଞାନରେ ଚଳିତ ବର୍ଷ।